ଆଇପିଏଲ୍ର ଉଦ୍ଘାଟନୀ ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ସୁରେଶ ସ୍ୱାଇଁ, ଆସନ୍ତୁ ଜାଣିବା। ଆସନ୍ତାକାଲିଠୁ ଆରମ୍ଭ ହେଉଛି ଆଇପିଏଲ୍ ଏବଂ ଉଦ୍ଘାଟନୀ ମ୍ୟାଚ୍ରେ ଆପଣ ମହେନ୍ଦ୍ର ସିଂ ଧୋନି ଏବଂ ଏପଟେ ବିରାଟ କୋହଲିଙ୍କ ଭିତରେ ଲଢ଼େଇ ହେବାକୁ ଯାଉଛି।
ଦେଖନ୍ତୁ, ପୁଣି ଏକ ଆଇପିଏଲ୍ ସିଜନ୍ ନିଶ୍ଚିତ ଭାବରେ ଗୋଟେ ବଡ଼ ଉତ୍ସାହ ଓ ଉନ୍ମାଦନା ନେଇକି ଆସିଛି, କାହିଁକିନା ଆମେ ଦେଖୁଛେ ଦୁଇ ମହାନ କ୍ରିକେଟର, ଭାରତୀୟ କ୍ରିକେଟର, ଦୁଇ ମହାନ କ୍ରିକେଟର ମହେନ୍ଦ୍ର ସିଂ ଧୋନି ଆଉ ବିରାଟ କୋହଲି। ଗୋଟିଏ ପଟେ ଗୋଟିଏ ସଫଳତମ ଦଳ ଆଉ ଗୋଟିଏ ପଟେ ସବୁଠୁ ପାଖାପାଖି ହେଉଥିବା ଏବଂ କେବେ ଶୀର୍ଷକୁ ଯାଇପାରିନଥିବା ଦଳ। ତ ଏ ଦୁଇ ଦଳ ଭିତରେ ଗୋଟେ ଅଛି, ଆରସିବି ପାଖେ, କୋହଲିଙ୍କ ପାଖେ ଦଳ ପାଇଁ ଗୋଟେ ବଡ଼ ଅଭିଳାଷ ଅଛି, ବଡ଼ ବହୁତ ଦିନର ଗୋଟେ ସ୍ୱପ୍ନ ଅଧୁରା ରହିଛି। ସେପଟେ ଧୋନିଙ୍କ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଆଉ ଏକ ସିଜନ୍ କେମିତି ଯାଉଛି, କେମିତି ଆରମ୍ଭ ହେଉଛି, ସେଇଟା ପାଇଁ ବହୁତ ଅପେକ୍ଷା ଅଛି। ମୁଁ କହିବି, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟରେ ସବୁବେଳେ ପ୍ରେଡିକ୍ଟ କରିବା ଗୋଟେ ଅସମ୍ଭବ ହୋଇଥାଏ, ଅପ୍ରତ୍ୟାଶିତ ହୋଇଥାଏ ଯେ କେବେ କହିହୁଏନି, କାରଣ ସବୁବେଳେ ଅଧିକାଂଶ ମ୍ୟାଚ୍ ଶେଷ ଓଭରକୁ ଯାଏ କିମ୍ବା ଶେଷ ବଲ୍କୁ ଯାଏ ଏବଂ କୌଣସି ଦଳ ଟ୍ୱେଣ୍ଟି ଟ୍ୱେଣ୍ଟିରେ ସବୁବେଳେ ଉଭୟ ଦଳ ଫେଭରେଟ୍ ରହିଥାଏ ଏବଂ ଏ ମ୍ୟାଚ୍ ମଧ୍ୟ ସେମିତି ଏକ ମ୍ୟାଚ୍ରୁ ଆରମ୍ଭ ହେବ ବୋଲି ମୋର ଆଶା।
ଧୋନି, କୁହାଯାଉଛି ଧୋନିଙ୍କ ଏଇ ସଂସ୍କରଣ ହୁଏତ ଶେଷ ସଂସ୍କରଣ ହୋଇପାରେ ଏବଂ କୋହଲିଙ୍କ ଦୀର୍ଘ ଦିନ ଧରି କୋହଲି କ୍ରିକେଟରୁ ଦୂରେଇ ରହିଥିଲେ ଏବଂ ଆଇପିଏଲ୍ ଖେଳିବେ କି ନାହିଁ ବି ମାନେ ସେ ବି ନିଶ୍ଚିତ ନଥିଲା, କିନ୍ତୁ ସେ ଶିବିରରେ ଯୋଗ ଦେଇଛନ୍ତି ଏବଂ ଆଇପିଏଲ୍ ଖେଳିବେ। ତେଣୁ ଧୋନି ଏବଂ କୋହଲି କୁହାଯାଉଛି ଯେ ଟି20ରେ ଖେଳିବେ କି ନାହିଁ, ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ଏଠି କୋହଲିଙ୍କ ପରଫର୍ମାନ୍ସ କେମିତି ରହିବ ଏବଂ ଧୋନି ଯେଉଁଭଳି ଆମେ ଦେଖୁଛୁ ଯେ ସେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ହେଲିକପ୍ଟର ସଟ୍ ମଧ୍ୟ ମାରୁଛନ୍ତି, ତେଣୁ ଏ ଦୁଇ ଜଣଙ୍କ ପରଫର୍ମାନ୍ସ କେମିତି ରହିବ ବୋଲି ଭାବୁଛନ୍ତି ସିଜନରେ?
ଦେଖନ୍ତୁ, ଧୋନିଙ୍କ ପ୍ରଦର୍ଶନକୁ ନେଇ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ, ବିଶେଷ କରି ଟ୍ୱେଣ୍ଟି ଟ୍ୱେଣ୍ଟି ଫର୍ମାଟ୍ରେ। ସେ ଅନ୍ୟ ସବୁ ଫର୍ମାଟ୍, ଇଣ୍ଟରନ୍ୟାସନାଲ୍ କ୍ରିକେଟରୁ ରିଟାୟାର୍ଡ଼ କଲା ପରେ ଯେଉଁଭଳିଆ ଖେଳୁଛନ୍ତି ଏବଂ କେବଳ ଫୋକସ୍ କରିଛନ୍ତି ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ। ଏବଂ ମୋର ବିଶ୍ୱାସ ଯାହା, ସେ ପୁରା ସିଜନ୍ ହୁଏତ ନ ଖେଳିପାରନ୍ତି, କାରଣ ତାଙ୍କୁ ସିଏସ୍କେର ମେଣ୍ଟର ରୋଲ୍ ଭାବେ ନିଶ୍ଚୟ ଆମେ ଦେଖିବାକୁ ପାଇବା, କିମ୍ବା କୋଚ୍ ହଉ କିମ୍ବା କୌଣସି ଭୂମିକାରେ ଆସିବେ। ସେ ନିଶ୍ଚୟ ଚାହିଁବେ ପରବର୍ତ୍ତୀ ପିଢ଼ି ଗଢ଼ିବା ପାଇଁ। ଯେମିତି ମଝିରେ ସେ ଜାଡ଼େଜାଙ୍କୁ ଦାୟିତ୍ୱ ଦେଇଥିଲେ, ପୁଣି ଫେରି ଆସିଲେ ଏବଂ ପୁଣି ଚାମ୍ପିୟନ୍ ମଧ୍ୟ ହେଲେ। ତ ସେ କଥା ସବୁବେଳେ ଅନପ୍ରେଡ଼ିକ୍ଟେବଲ୍ କ୍ରିକେଟ୍ ଭଳି, ଟ୍ୱେଣ୍ଟି ଟ୍ୱେଣ୍ଟି କ୍ରିକେଟ୍ ଭଳି। ଆଉ ଅନ୍ୟ ପକ୍ଷରେ ଯେତେବେଳେ କୋହଲିଙ୍କ କଥା ଆସୁଛି, କହିବି ନିଶ୍ଚୟ କୋହଲିଙ୍କ ପାଇଁ ଯେଉଁ କଥା କହିଛି, ବିଶ୍ୱକପ୍ର କଥା ବଡ଼ କଥା ହେବ, କାରଣ ତାଙ୍କ ପ୍ରଦର୍ଶନ ନିର୍ଭର କରିବ, ତାଙ୍କ ଆଟିଚ୍ୟୁଡ଼୍, ତାଙ୍କ ଗେମ୍ ପ୍ଲାନ୍ କଥା ନିଶ୍ଚୟ ନିର୍ଭର କରିବ ତାଙ୍କ ଦଳର କଥା ଏବଂ ବିଶ୍ୱକପ୍ର ଖେଳିବେ ନ ଖେଳିବେ ଏବଂ କେତେ ଲୟରେ ଅଛନ୍ତି। ଯଦିଓ ସିଏ ଗୋଟେ ଅଲ୍ ଫର୍ମାଟ୍ ପ୍ଲେୟାର ଭାବେ ନିଜକୁ ପ୍ରୁଭ୍ କରିସାରିଛନ୍ତି, ସବୁ ଫର୍ମାଟ୍ରେ ରନ୍ କରିପାରନ୍ତି, ସବୁ ସିଚୁଏସନ୍ରେ ରନ୍ କରିପାରନ୍ତି ଏବଂ ଦଳକୁ ଲିଡ଼୍ ମଧ୍ୟ କରିପାରନ୍ତି ବଢ଼ିଆ ଭାବରେ। ତ ତାଙ୍କ ପାଇଁ ମଧ୍ୟ ହେବ ଦଳକୁ କେତେ ଦୂର ସେ ନେଉଛନ୍ତି ଆରସିବିକୁ, ଏବଂ ଆହୁରି କଥା ମଧ୍ୟ ହେବ ଯେ ସେ ବିଶ୍ୱକପ୍ ଦଳ ପାଇଁ ନିଜକୁ କେତେ ପ୍ରସ୍ତୁତ କରିପାରିଛନ୍ତି ଏବଂ କେତେ ଲକ୍ଷ୍ୟରେ ଅଛନ୍ତି, ସେଇଟା ହେବ। ସେଇଟା ମଧ୍ୟ ଭାରତୀୟ ଚୟନକର୍ତ୍ତାଙ୍କ ଉପରେ ପ୍ରେସର ରଖିବ ଯେ ତାଙ୍କୁ ଦଳରେ ନେବୁ ନ ନେବୁ, ଯଦିଓ ତାଙ୍କ ପାଇଁ କୌଣସି
ପ୍ରଶ୍ନ ପଚାରିବି ଯେ ଗୋଟେ ଆଇପିଏଲ୍ରେ ଗୋଟେ ପରିବର୍ତ୍ତନ ମୁମ୍ବାଇ ଦଳରେ ଦେଖାଦେଇଛି। ରୋହିତ ଅଧିନାୟକ ଥିଲେ, ପୁଣି ପାଣ୍ଡ୍ୟାଙ୍କୁ ଆଣିକି ତାଙ୍କୁ ଅଧିନାୟକ ହଟାଇ ପାଣ୍ଡ୍ୟାଙ୍କୁ ନେତୃତ୍ୱ ଦିଆହେଇଛି। କ'ଣ ଭାବୁଛନ୍ତି, ଦଳ ସନ୍ତୁଳିତ ପ୍ରଦର୍ଶନ କରିବ ଚଳିତ ବର୍ଷ ନା ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିବ? ମାନେ ମୁମ୍ବାଇର ପରଫର୍ମାନ୍ସ କେମିତି ରହିବ ବୋଲି ଭାବୁଛନ୍ତି? ଦଳର କିଛି ଅନ୍ତର୍ଦ୍ୱନ୍ଦ୍ୱ ରହିବ କି?
ଦେଖନ୍ତୁ, ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଇଏ ଗୋଟେ ସିଜନ୍ ଗୋଟେ ଟେଷ୍ଟେଡ଼ ସିଜନ୍ ହେବ, କାହିଁକିନା ଯେତେବେଳେ ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ଆସେ, ସେତେବେଳେ ଦଳ ପାଇଁ ଗୋଟେ ବହୁତ ଗୋଟେ କମ୍ପ୍ଲିକେସନ୍ ଆସେ, ବହୁତ ଗୁଡ଼ା ଚ୍ୟାଲେଞ୍ଜେସ୍ ଆସେ। ସେଟାକୁ ମୁଁ କହିବି ହାର୍ଦ୍ଦିକ ପାଣ୍ଡ୍ୟା କେତେ ମ୍ୟାନେଜ୍ କରୁଛନ୍ତି। ଗୋଟେ ସଫଳ ସେଇ ମୁମ୍ବାଇ ଇଣ୍ଡିଆନ୍ସରୁ ଯାଇଥିଲେ, ଗୋଟେ ଗୁଜୁରାଟ ଟାଇଟାନ୍ସକୁ ତାକୁ ଚାମ୍ପିୟନ୍ କରାଇଲେ, ପୁଣି ଦୁଇଥର ଫାଇନାଲ୍ ଖେଳିକି ଆସିଲେ, ପୁଣି ଦଳକୁ ଫେରି ଆସିଛନ୍ତି ତାଙ୍କ ମୂଳ ଦଳକୁ। ତ ମୁଁ କହିବି ନିଶ୍ଚିତ ଭାବରେ ତା ପାଇଁ ଚ୍ୟାଲେଞ୍ଜ ରହିବ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ମଧ୍ୟ ଏ ସିଜନ୍ ଗୋଟେ ଟ୍ରାନଜିସନ୍ ପିରିୟଡ଼ରେ ରୋହିତ ଶର୍ମା ବିନା କ୍ୟାପ୍ଟେନ୍ରେ କେମିତି ଖେଳିବେ, କିଭଳି ଯୋଜନା ହେବ, ସବୁ ଖେଳାଳିମାନେ କେତେ ଏକଜୁଟ ଭାବେ ଲଢ଼ିପାରିବେ, ସେଇଟା ବହୁତ କିଛି ନିର୍ଭର କରିବ। ଆମେ କିଛି ମ୍ୟାଚ୍ ପରେ ହୁଏତ ଆହୁରି ଟିକେ ସ୍ପଷ୍ଟ ଚିତ୍ର, ଆହୁରି ଟିକେ ସ୍ପଷ୍ଟ ଆଭିମୁଖ୍ୟ ଜାଣିପାରିବା।
ଧନ୍ୟବାଦ ଆପଣଙ୍କ ମତାମତ।